ମୋ ପୁଅ କଥା କହିବି, 6 ମାସ 7 ମାସର ହେଇଥାଏ। ପାର୍ଟି ଆମର ଥାଏ ୱେଷ୍ଟବେଙ୍ଗଲ ବର୍ଡ଼ରରେ। ମୋ ପୁଅ ପୁରା ସିରିୟସ୍ ହେଇଗଲା, ଭେଣ୍ଟିଲେଟରରେ ରହିଲା। ସେତେବେଳେ ପାର୍ଟି ୱେଷ୍ଟବେଙ୍ଗଲ ବର୍ଡ଼ର। ରାତି 3ଟାରେ ମୋ ହଜବେଣ୍ଡ ମୋତେ ଫୋନ୍ କରୁଛନ୍ତି, ପୁଅକୁ ଭେଣ୍ଟିଲେଟରକୁ ନେଲେଣି। ଡକ୍ଟର କହୁଛି ଆଉ କିଛି ନାହିଁ, ଆଶା ଛାଡ଼ିଦିଅ। କ'ଣ କେମିତି ସିଚୁଏସନ୍, କେମିତି ଯାତ୍ରା ଭାଙ୍ଗିବି, କେମିତି ଆସିବି? କମିଟି ଲୋକଙ୍କୁ ରିକ୍ୱେଷ୍ଟ କରାହେଉଛି, ତା ପୁଅ ଦେହ ଖରାପ, ଅଫ୍ ନାଟକ ପକାଅ। ସେମାନେ ଅଫ୍ ନାଟକ ପକାଇବାକୁ ବି ନାରାଜ। ୱେଷ୍ଟବେଙ୍ଗଲରୁ ପାର୍ଟି, କେମିତି ଆସିବି, କେମିତି ଯିବି? ନାଟକ ଭାଙ୍ଗିକି ମୁଁ ଆଖି ବୁଜିକି ପଳେଇ ଆସିଲି। ସେ କ୍ଷେତ୍ରରେ ନାଣ୍ଡୁବାବୁ ବହୁତ ସପୋର୍ଟ କରିଥିଲେ। କମିଟି ଲୋକଙ୍କୁ କହିକି ଅଫ୍ ନାଟକ ପକେଇଥିଲେ। ମୁଁ ଆସିଲା ବେଳକୁ ପୁଅ ମୋର ଭେଣ୍ଟିଲେଟରରେ, ଖାଲି ଆଖି ଏମିତି ଅନେଇକି ରହିଛି, ଆଖି ବନ୍ଦ କରୁନି କି ଆଖି ବୁଲଉନି। ଆଉ ସେସବୁ କଥା ଭାବିଦେଲା ବେଳକୁ ବେଳେବେଳେ ଏଇ ଯେଉଁ କହନ୍ତି ଯାତ୍ରାର ଷ୍ଟାଫ୍ ମାନେ ଏତେ ଏତେ ପଇସା ନେଉଛନ୍ତି, ତା ଆଗରେ ପଇସା କିଛି ନୁହଁ ଆଜ୍ଞା, କିଛି ବି ନୁହଁ। ସେସବୁ କଷ୍ଟ, ଫ୍ୟାମିଲିଠୁ ଦୂରରେ ରହିବା, ଏସବୁ ସିଚୁଏସନ୍।
କ'ଣ ଏମିତି ଅସୁବିଧା ହେଇଥିଲା?
କ'ଣ କହିଲେ?
କ'ଣ ଅସୁବିଧା ହେଇଥିଲା?
ପୁଅର ହଠାତ୍ ବ୍ଲଡ଼ ଇନଫେକ୍ସନ୍ ବଢ଼ିଗଲା, ବ୍ଲଡ଼ କମିଗଲା, ହଠାତ୍ ସବୁ ହେଲା। ଆଉ ବ୍ଲଡ଼ ଯେଉଁ କମିଗଲା, ତାର ଗୋଟେ ଟେଷ୍ଟ ଗଲା, ଡକ୍ଟର ଡାଉଟ୍ କଲା ବ୍ଲଡ଼ କ୍ୟାନ୍ସର ପାଇଁ। ତାର ସେ ଟେଷ୍ଟ ବି ବାହାରକୁ ଗଲା ହେବା ପାଇଁ, କାରଣ ସେଗୁଡ଼ା ସବୁ ଲକ୍ଷଣ ତାର। ବ୍ଲଡ଼ ଇନଫେକ୍ସନ୍ ବଢ଼ିବା, ବହୁତ ଅଧିକା ଇନଫେକ୍ସନ୍ ହେଇଗଲା, 400 କେତେ ହେଲା ବ୍ଲଡ଼ ଇନଫେକ୍ସନ୍, ହିମୋଗ୍ଲୋବିନ୍ କମିଗଲା।
ଯେ 6 ମାସର ଛୁଆକୁ ଆପଣ କେମିତି ଛାଡ଼ିକି ଯାଉଥିଲେ ଯାତ୍ରା ମଞ୍ଚକୁ?
ନା, ତାକୁ ରଖିବି ବୋଲି ପାଖରେ ଭାବିଲି, କିନ୍ତୁ ମୁଁ ଦେଖିଲି ରଖିଲା ବେଳକୁ ବି ତାକୁ ଆଟମୋସ୍ଫିୟର ସୁଟ୍ କଲାନି। ଆମେ ଯେଉଁ ଏ ଜାଗା ସେ ଜାଗା ସେ ଜାଗା ହେଲୁ, ତ ଘରେ କହିଲେ ତାକୁ
ବର୍ଷେ 2 ବର୍ଷ ରହିବାର ଥିଲା ଘରେ।
ଯେହେତୁ ମୁଁ ଏଗ୍ରିମେଣ୍ଟ କରିଦେଇଥିଲି ଆଗରୁ ନାଣ୍ଡୁବାବୁଙ୍କ ପାଖରେ, ମୁଁ ଭାବିଥିଲି ମ୍ୟାନେଜେବୁଲ୍ ହେଇଯିବ, ସମସ୍ତେ ତ ଏମିତି ଯାଇକି କରୁଛନ୍ତି, ମ୍ୟାନେଜେବୁଲ୍ ହେଇଯିବ, କିନ୍ତୁ ହେଇପାରିଲାନି। ବାଧ୍ୟ ହେଇକି ମୋତେ ଛୁଆକୁ ଛାଡ଼ିବାକୁ ପଡ଼ିଲା ଘରେ।
କେତେ ଦିନ ରହିଲେ ଆସିକିରି ଏଠି?
କେଉଁଠି?
ଯେତେବେଳେ ପୁଅକୁ ଛାଡ଼ିକି ଆସିଲେ?
ହଁ।
ଯାତ୍ରା।
ନାଇଁ, ପ୍ରାୟ ମୁଁ ଯିବା ଆସିବା କରେ। 100 କିଲୋମିଟର୍ସ ଭିତରେ ପାର୍ଟି ରହିଲେ ମୁଁ ପ୍ରାୟ ଘରୁ ଯିବା ଆସିବା କରେ, ଘରକୁ ଆସେ, ପୁଣି ରାତିରେ ଯାଏ। ତ ସେଇଥିପାଇଁ ମୋତେ ଜଣା ପଡ଼ିଲାନି ସେ ଟାଇମ୍ଟା। 100 କିଲୋମିଟର୍ସରୁ ଟିକେ ଅଧିକା ବାଟ ଗଲେ ମୁଁ ରହେ।
ଯେତେବେଳେ କୋଲକାତାରେ ପାର୍ଟି ପଡ଼ିଛି?
ଆଜ୍ଞା।
କୋଲକାତାରେ କୋଉ ଜାଗାରେ ପଡ଼ିଥିଲା?
ୱେଷ୍ଟବେଙ୍ଗଲ ବର୍ଡ଼ର ପୁରା। ୱେଷ୍ଟବେଙ୍ଗଲ ବର୍ଡ଼ର, ନାଁ ମନେ ପଡ଼ୁନି। ୱେଷ୍ଟବେଙ୍ଗଲ ବର୍ଡ଼ରରେ ଥିଲା।
କେମିତି ମ୍ୟାନେଜ ହେଲା ସେ ପାର୍ଟି?
ସେତେବେଳେ ସେଇ ତ ଗୋଟେ ଦିନ ମୋତେ ଅଫ୍ ଦେଲେ, ଆସିଲି, ଗଲି। ତାପରେ ପାର୍ଟି ଆସିଲା ବାଲେଶ୍ୱର ପାଖାପାଖି, ସେଇଠୁ କଣ୍ଟିନ୍ୟୁ ରେଗୁଲାର ଯିବା ଆସିବା କଲି। ପୁଅ 15 ଡେଜ୍ ପାଖାପାଖି ରହିଲା ହସ୍ପିଟାଲରେ।
କିନ୍ତୁ ଇଏ ଆପଣଙ୍କ ଗୋଟେ କଠିନ ସମୟ ଥିଲା।
ନିହାତି, ନିହାତି ଥିଲା। ଖାଲି ମୁଁ ନୁହଁ, ମୋ ପୁଅକୁ ସମସ୍ତେ ଏତେ ଭଲ ପାଇଯାଇଥିଲେ। ଆଉ ସେଇ ନାଟକରେ ଗୋଟେ ଛୋଟ ଛୁଆ ସିନ୍ ଥାଏ, ଛୋଟ ଛୁଆ ସିନ୍ ଥାଏ। ସେ ସିନ୍ ହେଲେ ମୋ କୋ ଆର୍ଟିଷ୍ଟ ମାନେ ବି ରିଅଲରେ କାନ୍ଦି ପକାଉଥିଲେ। ସେ ସିନ୍ ଯେତେବେଳେ ପଡ଼େ, ସମସ୍ତେ ମୋ ପୁଅ ପାଇଁ ସେତେବେଳେ ଏତେ ଲୋକ କାନ୍ଦିଛନ୍ତି, ହୁଏତ ସମସ୍ତଙ୍କ ଆଖିର ଲୁହ ଭଗବାନଙ୍କୁ ଡାକିବାର, ଭଗବାନଙ୍କୁ ଯେଉଁ ବିକଳ ହେଇକି ଡାକିଲେ, ଭଗବାନ ମୋ ଛୁଆକୁ ସୁସ୍ଥ କଲେ।
ଏ ସବୁଠୁ ଆପଣଙ୍କ ପାଇଁ ଥିଲା
ବହୁତ କଷ୍ଟ, ବହୁତ କଷ୍ଟ। ଯେତେବେଳେ ମୋ ହଜବେଣ୍ଡ କହିଲେ ପୁଅକୁ ଭେଣ୍ଟିଲେଟରକୁ ନେଲେଣି, ମନକୁ ବହୁତ ଗୁଡ଼ାଏ ପାପ ଛୁଇଁଗଲା। ଯେତେ ପ୍ରକାର ଠାକୁର ମୋ ମନକୁ ଆସିଲେ, ସମସ୍ତଙ୍କ ଆଗରେ ମାନସିକ କରିଦେଲି, ମୋ ଛୁଆକୁ ଖାଲି ଭଲରେ ରଖ ବୋଲି।
କହିବି କେମିତି, କେତେ ବଡ଼ ଦୁଃଖର ଘଟଣା। ମୋ ପୁଅ ପୁରା ନିହାତି ମନ ବୁଝୁ ନଥାଏ। ପୁଅ ମେଡ଼ିକାଲରେ ଥାଏ, କାମ ବି କରିବାକୁ ପଡ଼ିବ ଯେହେତୁ ଆମେ ଏଗ୍ରିମେଣ୍ଟ କରିଛୁ। ଏତିକି ମୋ ମାଲିକଙ୍କୁ ମୁଁ ଧନ୍ୟବାଦ ଦେବି। କୌଣସି ମାଲିକ ଆଜି ଯାଏଁ ଏମିତି କରିନଥାନ୍ତେ। ମୁଁ ବି ଦେଖିଛି, ବାପା ମା ମଲେ ବି ଲୋକ କାମ ସାରିକି ଯାଇଛନ୍ତି ରାତିରେ ଯାତ୍ରା କରିବାକୁ। କାଲି ପୁଣି ଆମର ଯେଉଁଟାକି ଭାଇରାଲ ନାଟକ ଭୋଳାଶଙ୍କର ଥିଲା, ମୋ ମାଲିକ ମୋତେ ଛୁଟି ଦେଲେ, ସେଇଟା ବହୁତ ବଡ଼ କଥା। ନହେଲେ ଯେଉଁ ସିଚୁଏସନ୍, ମୋ ପୁଅର ବଡି ରାତି 10ଟାରେ ଘରୁ ଗଲା, ମୁଁ ଯିବାଟା କେବେ ପସିବୁଲ୍ ନୁହଁ। ଏଇଠୁ 6 ଘଣ୍ଟାର ରାସ୍ତା ଜଳେଶ୍ୱର। ସେତିକି ମୋ ମାଲିକ ମୋ ପାଇଁ କରିଛନ୍ତି। ଜୀବନରେ ତାଙ୍କ ଋଣ ମୁଁ କେବେ ଶୁଝିପାରିବିନି। ବହୁତ କଷ୍ଟ। ଲୋକମାନଙ୍କୁ ସେଟା ଜଣେଇବାକୁ ଦଉନା, ଏତେ କଷ୍ଟ ଭିତରେ ମୁହଁରେ ରଙ୍ଗ ମାରି।
ଯାଇକି ପେଣ୍ଡାଲରେ ଅଭିନୟ କରିବାକୁ ପଡ଼ିବ। ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ।
ଥାଇକି ଅନେକ ସମୟରେ ଏମିତି ସିଚୁଏସନ୍
ଆଜ୍ଞା, ଆମ ସଂସ୍ଥାଟା ସେଇଆ। ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି, ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ। ସେମାନେ ବି ରାଜି ହେଲେ, ସମସ୍ତେ କୋଅପରେଟ୍ କଲେ, ମୋ କଳାକାର ଭାଇ ଭଉଣୀମାନେ, ମୋ ମାଲିକ, କମିଟି। କ'ଣ କରିବୁ, ଏଇଟା ତ ଆମ ପ୍ରଫେସନ୍, ଆମ ପ୍ରଫେସନ୍ଟା ହିଁ ସେମିତି। ଯେତେ ଦୁଃଖ କଷ୍ଟ ଆସୁ ଆମକୁ ଯାଇକି ପରଫର୍ମାନ୍ସ କରିବାକୁ ପଡ଼ିବ।
ଆପଣ ସମସ୍ତ କଳାକାର
ବହୁତ ତ କଷ୍ଟ ହେଉଛି, ମୁଁ ଭାବି ପାରୁନି ବି ଆଜି ରାତିରେ ଯାଇକି ମୁଁ ପ୍ଲେ କେମିତି କରିବି। ମୋ ନିଜର ବି ଭରସା ପାଉନି ମୁଁ କରିପାରିବି, କିନ୍ତୁ ଯିବାକୁ ତ ପଡ଼ିବ। ହଁ, କାଲି ସିନା ମାଲିକ ଛୁଟି ଦେଲେ, ଆଉ କ'ଣ ସବୁଦିନ ସେ ଦେଇପାରିବେ କି? ଆଜି ମୋତେ ଯିବାକୁ ପଡ଼ିବ। ଆଜ୍ଞା। ସେଇଟା ତ ମୋ ଜୀବନରେ ଏମିତି ଯାତ୍ରାକୁ ଯିବା ଭିତରେ କେବେ ହେଇନଥିଲା। ମୋ ପୁଅ ମେଡ଼ିକାଲରେ ପଡ଼ିଥିଲା, ମୁଁ ଯାଇ ଆସି କରିଥିଲି, କିନ୍ତୁ ଚାଲିଯିବ ମୁଁ ଭାବିନଥିଲି। ମୁଁ ଆଜି କେମିତି ଯାଇକି କରିବି, ମୋ ନିଜର ବି ସାହସ ପାଉନି, କିନ୍ତୁ ଯିବାକୁ ପଡ଼ିବ। ଦେଖାଯାଉ ଗଲେ ସେଠି କ'ଣ ହେଉଛି।
ଅନେକ କଷ୍ଟ କରୁଛନ୍ତି ଅନେକ
ନିହାତି ବୁଝନ୍ତି, ବୁଝିବେନି କେମିତି? ଅଲଗା ମାଲିକ କଥା ମୁଁ କହିପାରୁନି, ମୁଁ ଏବେ ମୋ ମାଲିକ କଥା କହିବି। ମୋ ମାଲିକ ଯେତିକି କଲେ କୌଣସି ଯାତ୍ରା ମାଲିକ କରିବେନି, କୌଣସି ମାଲିକ କରିବେନି। କାରଣ ଯିଏ ଯାହା ହଉ, ମୁଁ ଦେଖିଛି କେତେ ଲୋକଙ୍କ ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି, ଲୋକ ମୁଖାଗ୍ନି ଦେଇକି ଆସିକି ଯାତ୍ରା କରିଛନ୍ତି। ଇଭିନ୍ ଏବେ ଦେଖିଥିବେ କୋଣାର୍କ ଗଣନାଟ୍ୟର ଯିଏ ତାଙ୍କର ପୂଜା, ତାଙ୍କ ଶାଶୁ ଚାଲିଗଲେ, ଦଶ କର୍ମରେ ବି ସେ ଅଫ୍ ପାଇପାରିଲେନି, ଯାଇପାରିଲେନି। କିନ୍ତୁ ମୋ ମାଲିକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, କୌଣସି ଯାତ୍ରା ମାଲିକ ଏତିକି କରିବେନି। କାଲି ସେ ମୋତେ ଅଫ୍ ଦେଲେ, ମୁଁ ଭାବିନଥିଲି ମୋତେ ମୋ ମାଲିକ ଅଫ୍ ଦେବେ। ସେ ସେତିକି ବୁଝିବା ଲୋକ, ଗୋଟେ ମାଆର କଷ୍ଟକୁ ବୁଝିପାରିଲେ, ମୋତେ କାଲି ଅଫ୍ ଦେଲେ। ସବୁ ମାଲିକ ସେମିତି ନୁହଁ, ସବୁ ମାଲିକ ଏମିତି ବୁଝିବା ଦରକାର ପାଢ଼ୀ ବାବୁଙ୍କ ଭଳି। ଏମିତି ଗୋଟେ ଗୋଟେ ସିଚୁଏସନରେ ଅଫ୍ ନଦେଲେ କିଏ କ'ଣ କରିବ? କାଲି ମୋ କଣ୍ଡିସନ୍ ଏମିତି, ମୋ ପୁଅର ବଡି ଘରେ ପଡ଼ିଛି, କେବେ ତ ଯାଇକି ମୁଁ ଯାତ୍ରା କରିପାରିନଥାନ୍ତି ନା। ଆଉ ଯଦି ମାଲିକ ନ ବୁଝିବେ କ'ଣ ହବ ସେ କ୍ଷେତ୍ରରେ?